ସୁନ୍ଦର ପବନ, କେତେ ଦୂର ପାଣି। ତ ଆପଣମାନେ ଦେଖୁଥିବେ, ଏଇ ଯୋଉ ପଥରଟି ନା, ତ ଏଇ ପଥରଟି ଯେତେବେଳେ ଜଣେ ଏଠି ଗାଧଉଥିଲା, ତା ଉପରେ ପଡ଼ିଥିଲା, ଯାହାଫଳରେ ତାର ଏଠି ତାର ସ୍ପଟ୍ ଡେଥ୍ ମଧ୍ୟ ହେଇଥିଲା ଏଇ ପଥର ପଡ଼ି। ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜିର ସିଚୁଏସନ୍ ଏତେ ଖରାପ, ଯାହାଫଳରେ କି ଆପଣମାନଙ୍କୁ ଦେଖା ହେଉଥିବ ତ ସାଇଡ଼୍ରେ ମେଘ ବି ମଧ୍ୟ ହେଉଛି। ମେଘ ପୁରା ବହୁତ ସାରା, ମାନେ ଅଲଗା ପ୍ରକାର ମେଘ ଆଜି ହେଉଛି। ତ ମୋର ଗୋଟିଏ କିନ୍ତୁ ସହାୟତା ଥିଲା, ଏଇ ଗଛ ମୂଳ ଅଧଘଣ୍ଟା ହେଲା ମୁଁ ଛିଡ଼ା ହେଲିଣି। ଏଇ ଗଛ ମୂଳରେ ଅଧଘଣ୍ଟା ହେଲା ମୁଁ ଛିଡ଼ା ହେଲିଣି। ତ ପାଖରେ ମଧ୍ୟ ଗୋଟେ ଘର ଅଛି, ତ ସେଠି ଲୋକ ବି କେହି ନାହାନ୍ତି। ଟିକିଏ ଜାଗାର ଆଡ଼ଜଷ୍ଟ ହେଇପାରିଲାନି, ବାଧ୍ୟ ହୋଇ ମୁଁ ପୁଣି ଏ ଗଛ ମୂଳରେ ଆସି ଛିଡ଼ା ହେଲି, ଯାହାଫଳରେ ପୁରା ଓଦା ହେଇଯାଇଛି। ତ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ଆସିଥିଲି ଏଇ ପାହାଡ଼ ପାଖକୁ। ତ ଦେଖିପାରୁଥିବେ ପାହାଡ଼ ଏରିଆ, ତ ଦେଖା ହେଉନାହିଁ, ବାଦଲ ଘେରି ଯାଇଛି। ତ ଏଠି ଗୋଟେ ଝରଣା ଅଛି। ତ ଆଟ୍ ଟାଇମ୍ ଆପଣମାନେ ଦେଖିଥିବେ, ମୁଁ ନେକ୍ସଟ ସମୟରେ ମୁଁ ଆସିଥିଲି ଏଇ ଜାଗାକୁ, ଗୋଟେ ଝରଣା ଟାଇପ୍ର ବସୁଥିଲା, ମାନେ ଯାହାଫଳରେ ମୁଁ ଭିଡ଼ିଓ ଏତେ ଭଲ କରିପାରିନଥିଲି। ତ ବିନା ସ୍ପିଚ୍ରେ କିଛି ଭିଡ଼ିଓଟା ପକେଇଥିଲି। ତ ଆଜି ତ ସେ ଜାଗାକୁ ଯିବା। ତ ଚାଲନ୍ତୁ, ମୋ ସାଙ୍ଗରେ ଦୁଇ ଜଣ ଅଛନ୍ତି। ତ ବର୍ତ୍ତମାନ ସେଇଠି ଆଶ୍ରୟ ଟିକେ ନେଇଥିଲେ। ମୁଁ ଏଇ ଗଛ ମୂଳରେ ଓଦା ହେଲା ଛିଡ଼ା ହେଇଛି, ମେଘ ଛାଡ଼ିଲା, ଏବେ ଭିଡ଼ିଓ ଷ୍ଟାର୍ଟ କରିନି। ତ ଚାଲନ୍ତୁ, ଲେଟ୍ କରିବାନି। ବର୍ତ୍ତମାନ ପାଣି, ମାନେ ସେ ଯେଉଁ ଗୋଟେ ଝରଣା ଅଛି ସେଠି, ଯେତେବେଳେ ବର୍ଷା ଅଧିକ ହୁଏ ନା, ପାଣି ଟିକେ ଅଧିକ ବୁହେ, ଠିକ୍ ଅଛି। ସେ ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ ଯେଉଁ ଅବସ୍ଥାରେ ପାଣି ବହୁଥିଲା। ତ ଆହୁରି ମଧ୍ୟ ବହୁତ କିଛି ଅଛି ଦେଖିବା ପାଇଁ, ଯାହାଫଳରେ ସେଦିନ ମୁଁ କିଛି ଦେଖେଇ ପାରିନଥିଲି। ତ ଆଜି କିନ୍ତୁ ଭଲସେ ଭାବେ ଦେଖେଇମି, ଟାଇମ୍ ଅଛି, ସମୟ ଅଛି। ଓକେ, ଖାଲି ଅପେକ୍ଷା କରନ୍ତୁ, ଟିକେ ବର୍ଷା କମିଗଲେ ଜାଗା ପହଞ୍ଚିବା। ପୁଣି ଯଦି ମେଘ ହେଇଥର ହେବ ନା, ସେଠି ଉଦା ହେଇଯିବ, କାହିଁକିନା ସେଠି କିଛି ରହିବା ପାଇଁ ଜାଗା ହିଁ ନାହିଁ, ଆଉ ଅଳ୍ପ ବାଟ ଅଛି। ତ ଏଇଠି ଗୋଟେ ଘର ଥିଲା, ସେଠି ଗଲା ମାତ୍ର ଉଦା ହେଇଯିବ କମ୍ପଲସରି। ଆଉ ଉଦା ହେଇ ହଉ ପଛେ ଭିଡ଼ିଓ ସେଇଠି ବନେଇବି। ଓକେ, ତ ଫ୍ରେଣ୍ଡ, ଫିର୍ ସେ ବି ମେଘ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ମେଘ ପୁଣି ହେଇଛି, ଆସି ପୁଣି ସେ ଘର ବାଧ୍ୟ ହୋଇ ଗୋଳିବାକୁ ବାଧ୍ୟ ହେଲୁ। ଆଉ ଜାଗା ନାହିଁ, ଆଉ ଏତିକି ସ୍ପେସ୍ ଅଛି। କାହା ଘର ପ୍ରକୃତରେ ଆମେ ଜାଣିନୁ। ଆଉ ସେ ଦୁଇଟା ଛୁଆ କାଢିଗଲେ, ଆଉ ଦୁଇଟା ଟିକିଲି ଟିକିଲି ଛୁଆ ଥିଲେ, ସେ ପଳେଇଲେଣି। ମେଘ ଫିର୍ ସେ ଆଇଲା, ତେଣୁ ମେଘ ପୁରା ରାଡ଼ି ହେଉଛି। ତ ଆଜି ମେଘ ଛାଡ଼ିବା ଅବସ୍ଥାରେ ବି ସେରକମ କିଛି ନାହିଁ। ତ ଦେଖାଯାଉ ଆଗକୁ କେତେ ସମୟ ଲାଗୁଛି। ମେଘ ଛାଡ଼ିବ ଯଦି ସେ ଜାଗାକୁ ଯିମି, ଆଉ ଯଦି ନ ଛାଡ଼ିଲା ଯାହା ହଉ ଘରକୁ ପୁଣି ପଳେଇତେ ପଡ଼ିବ। ଆଉ ହଁ, ଘରକୁ ଚାଲିଯାଉ ଓଦା ହେଇକି। ଓକେ, ତ ଦେଖିବା, ତଥାପି ଆପଣମାନଙ୍କୁ ଦେଖେଇମି ସେ ସିଚୁଏସନ୍ ଅବସ୍ଥା, କାହିଁକି ଯେତେ ଦୂର ମେଘ ହେବ ନା, ଝରଣା ପାଣି ଅଧିକ ବଢ଼ିବ, ଆଉ ଟିକେ ଲୋକେସନ୍ ମଧ୍ୟ ବଢ଼ିଆ ଲାଗେ। ଓକେ, ତ ବର୍ତ୍ତମାନ ତ ଯାହା ଦେଖୁଛ, ଦାଦା ଏଠି ବସିଛି, କୁଙ୍କୁରି ବି ଗୋଟେ ବସିଛି। ସବୁ ପ୍ଲାନ୍ ଆମର ନଥିଲା, ଏଇ ଲୋକଟାର ପ୍ଲାନ୍ ଥିଲା। ହେଲା, ଏତିକି ଜାଗାରେ ଦେଖନ୍ତୁ ବସିଛେ ଆମେ, ଜାଗା ନାହିଁ, ଟିକେ ଟିକେ ଜାଗାର ଏଇଠି ପାଖରେ ଗଲେ ପାଣି। ଆଉ ଛୁଆ ଆମର ଯାହା ଡାକିକି ଆଣିଥିଲେ, ଆଶ୍ରୟ ଦେଇଛନ୍ତି। ଭଲ ନା ଛୁଆ? ତ ଫ୍ରେଣ୍ଡ, ଏତେବେଳେ ଯାଇ ମେଘ ଛାଡ଼ିଲା, ଆଉ ଆମେ ଫାଇନାଲି ଆସିକି ସେଇ ଜାଗାରେ ପହଞ୍ଚିଗଲୁ। ତ ଯେଉଁଠି ଝରଣା, ଆଉ ଆପଣମାନେ ସୋ ସୋ ଆବାଜ ଜଷ୍ଟ ଶୁଣିପାରୁଥିବେ। ତ ଆପଣମାନେ ବିଶ୍ୱାସ କରିବେନି, ସେଦିନକର ଯେଉଁ ଘଟଣା ଯେମିତି ଥିଲା, ବର୍ଷା ପାଣି ବହୁଥିଲା, ତ ଆଜି ବହୁତ ସିଚୁଏସନ୍ ଭିତରେ ଖରାପ, ମାନେ ଖରାପ ନା ବହୁତ ଭଲ, ମାନେ ଏତେ ଜୋରସେ ପାଣି ବଢ଼ୁଛି, ତ ଆପଣମାନେ ଦେଖିକି ମୋତେ ଆଶ୍ଚର୍ଯ୍ୟ ହେଇଯିବେ। ତ ମୋତେ ତ ଏଇଠୁ ଦେଖି ଏକ୍ସାଇଟ୍ ପୁରା ହେଇଗଲାଣି। ତ ଚାରିକଡ଼ ତ ପାହାଡ଼। ତ ଆଜି ବହୁତ ସାରା ସୁଯୋଗ ମିଳିଛି, ଆଜି ଟିକେ ମନ ଖୋଲା ଟିକେ ଭିଡ଼ିଓ ଷ୍ଟାର୍ଟ କରିବି। ପାଣି ପୁରା ଜବରଦସ୍ତ। ତ ଚାଲନ୍ତୁ, ପଟାପଟ ଯାଇକି ଜାଗାରେ ଆପଣମାନେ ଦେଖାଉଛି, ଦେଖନ୍ତୁ। ତ ଆସିକି ଆମେ ପୁରା ପାଖରେ ପହଞ୍ଚି ଗଲୁଣି। ତ ଆମେ ଜଷ୍ଟ କ୍ୟାମେରା ବୁଲେଇ ଦେଖିବା। ତ ଦେଖିବା ତ ପାଣି କୋଉ ଭଳିଆ ବହୁଛି, ପୁରା ଗଦ ଗଦ ହେଉଛି, ପାଣି ବହୁଛି। ତ ସେଦିନ ଆପଣମାନେ ଚାଲନ୍ତୁ ପାଖକୁ ଟିକେ ଯିବା, ଆଉ ଗୋଟେ ପାଖକୁ ଯାଇକି ଆପଣମାନେ ଦେଖେଇବି। ତ ଫାଇନାଲି କେତେ ସୁନ୍ଦର ପବନ, କେତେ ଦୂର ପାଣି। ତ ଏ ପାଣି ମାନେ ପ୍ରକୃତରେ ଲାଇଫରେ ପ୍ରଥମ ଥର ଏଭଳିଆ ଦୃଶ୍ୟ। ତ ଫ୍ରେଣ୍ଡ, ଆମେ ପାଖକୁ ବର୍ତ୍ତମାନ ଯାଇପାରିବୁନି, କାହିଁକିନା ଏଠି ଗୋଟେ ମଧ୍ୟ ବହୁତ ବଡ଼ ଦୁର୍ଘଟଣା ଘଟିଛି। ତ ଆପଣମାନେ ଦେଖୁଥିବେ, ଏଇ ଯେଉଁ ପଥରଟି ନା, ତ ଏଇ ପଥରଟି ଯେତେବେଳେ ଜଣେ ଏଠି ଗାଧଉଥିଲା, ତା ଉପରେ ପଡ଼ିଥିଲା, ଯାହାଫଳରେ ତାର ଏଠି ତାର ସ୍ପଟ୍ ଡେଥ୍ ମଧ୍ୟ ହେଇଥିଲା ଏଇ ପଥର ପଡ଼ି। ତ।
ସେଇ ସିଚୁଏସନ୍ ଏଭଳି ପାଣି ଅବସ୍ଥାରେ ଟୋଟାଲ ପାଖକୁ ଯିବାଟା ଅନୁଚିତ, ଟୋଟାଲ ଏଠି ଯିବାର ନାହିଁ। ଯୋଉ ସୁଧାର ପାଣି ଗଡ଼ୁଛି ନା, ପବନ କିନ୍ତୁ ମସ୍ତ ବହୁଛି। ତ ହେଣା ପବନ ଦଉଛି ତ ଏଇଠି ଦେଖିଦେଲା, ପବନ ବହୁଛି, ଦେଖିଦେଲା, ଦେଖିଦେଲା, ଦେଖିଦେଲା। ମାଲୋ, ପବନ ଦେଖିଦେଲା କେନ ଦଉଛି। ମାଲୋ, ମୋବାଇଲ ପୁରା ଉଦା ହେଇଗଲାଣି, ପୁରା ମୋବାଇଲ ଉଦା। ଆପଣମାନେ ଦେଖିଲେ ବ୍ୟାକଗ୍ରାଉଣ୍ଡର ବର୍ତ୍ତମାନ ସିଚୁଏସନ୍ ଅବସ୍ଥା ଏଇଭଳିଆ। ଆଉ ବର୍ତ୍ତମାନ ପାଣି, ବର୍ତ୍ତମାନ ଦେଖନ୍ତୁ ପାଣି ଅବସ୍ଥା ଯାହା, ମୋବାଇଲ ଖସିବ, ଟୁପ୍ ଚାଲିଗଲା। ଆଉ ତ ବର୍ତ୍ତମାନ ମେଘ ପୁରା ଆଇଲାଣି, ସିଆଡ଼ୁ ଘାଟିକି ଆଇଲାଣି, ତ ଆଉ ବେଶୀ ସମୟ ରହିହେବନି। ତ ଭାବୁଥିଲେ ଏଇ ଯେଉଁ ପାଣିଟା କେଉଁଠୁ ଖସୁଛି ସେଟାକୁ ଯିବା ବୋଲି ଭାବୁଥିଲେ, କିନ୍ତୁ ମେଘ ଯେଉଁ ଭଳିଆ ଆଇଲାଣି, ଆମ ପାଖରେ କିଛି ସେଫ୍ଟି ବୋଲି କିଛି ନାହିଁ। ଆଉ କେହି ବି ଆସିନାହାନ୍ତି ବୁଲିବା ପାଇଁ, ମେଘ ଡରର କେହି ବି ଆସୁନାହାନ୍ତି। 2 ଜଣ ଖଣ୍ଡେ ଏଠି ଅଛନ୍ତି। ଆମ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏଠିକାର ସିଚୁଏସନ୍ ଏଇଆ। ତ ଏଇ ଯେଉଁ ଜାଗାଟା ପ୍ରକୃତରେ କେଉଁ ଜାଗାର? ଏଇଟା ହେଉଛି କୁପାରୀ, ଖଇରା କୁପାରୀ, ଖଇରାଠୁ ପୁଣି କୁପାରୀ ଆସିବ, କୁପାରୀ ପାଖରେ ଏଇଟା ହେଉଛି ଜାଗାଟା। ତ ଆପଣମାନେ ଚାହିଁଲେ ପଚାରିକି ଆସିପାରିବେ। କୁପାରୀକି ଲାଷ୍ଟ ମୁଣ୍ଡକୁ ଆସିଲେ ଜାଗା ମିଳିଯିବ, ଠିକ୍ ଅଛି, ହେଲା। ତ ଏଇଟା ହେଉଛି ଯେତେବେଳେ ବର୍ଷା ମେଘ ଯେତେବେଳେ ଅଧିକ ହେଉଛି ନା, ସେତେବେଳେ ଏତିକି ପାଣି ନିକା ହେଉଛି। ଯଦି ଅଧିକ ଆହୁରି ବର୍ଷା ହେବ ନା, ତ ଏବେ ତ ଗୋଟେ ଦିନ ଆଜି ବର୍ଷା ହେଇଛି, ଗୋଟେ ଦିନ ବର୍ଷା ଯେତିକି ଦେଖିପାରୁଥିବେ ଏତିକି ପାଣି ବୋହିଲାଣି। ତ ଡେଲି ଯଦି ବର୍ଷା ହେବ, ପାଣି କେତେ ବଢ଼ିବ? ଓକେ, ତ ଏବେ ଚାଲନ୍ତୁ ଘରକୁ ପଳେଇବା।
ମୋ ଚ୍ୟାନେଲଟା ସବସ୍କ୍ରାଇବ କରିଦେବେ, ସୋନାଲି ଭ୍ଲଗ ମସ୍ତି।
ଏଇ ତ ଦେଖି ଟୋଟାଲ କରିବେନି, କାହିଁକିନା ସେ ଗୋଟେ ମତଲବୀ ଛୁଆ, ହେଲ୍ପ କରୁନି କୌଣସି କ୍ଷେତ୍ରର, ହେଲା। ଯେଉଁମାନେ ଦୁଃଖ ନାଗେ ସେମାନେ ଯାଇ କରିଦେବେ, ଗରିବ ଛୁଆଟେ।
ସର୍ଟ ଭିଡ଼ିଓ ଅପଲୋଡ ହଉଛି, ସର୍ଟ ଭିଡ଼ିଓ କେବଳ ସୋନାଲି ଭ୍ଲଗ ମସ୍ତି।
ହଁ, ଟିକେ ମୋ ଠାରୁ ଟିକେ ସବସ୍କ୍ରାଇବ ତାର 20-30 ହଜାର ଖଣ୍ଡେ ହେଇଗଲାଣି। ତ ଦୟାକରି ତା ଚ୍ୟାନେଲକୁ ଯିବେନି, ହେଲା। ହଉ, ଏବେ ଚାଲନ୍ତୁ, ଏବେ ଘରକୁ ପଳେଇବା, ଆଉ କିଛି ସିଚୁଏସନ୍ ଖରାପ। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଆସିବେ।
ମୁଁ ଟିକେ ମୁତିକି ଆସେ।
ଓକେ, ତ ଏମିତି ମଜାମସ୍ତି ହୁଏ, ମାଇଣ୍ଡ ନେବନି। ଏଇ ମୁତିଲାଣି, ଏଇ ଏଇ ଏଇ। ଓକେ, ତ ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଆସିପାରିବେ। କୁପାରୀ, କୁପାରୀ।